ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫାର୍ଷ୍ଟ ଆମେ ମର୍ଣ୍ଣିଂ ୱାକ୍ କରିକି ଆସିଗଲୁ। ମର୍ଣ୍ଣିଂ ୱାକ୍ କରିକି ଯେ ଦେଖନ୍ତୁ, ମୋର ତ ଦେହ କହିଗଲାଣି, ମୋ ସ୍ୱାମୀ ତାଙ୍କର ଦୌଡ଼ୁଛନ୍ତି। ତାପରେ ମୁଁ ଗାଧୋଇ ପଡ଼ି ଠାକୁର ପୂଜା କରିଦେଲି। ଠାକୁର ପୂଜା ଜଲ୍ଦି ଜଲ୍ଦି କରିଦେଇକି ଆମେ ମାର୍କେଟ ଯିବାର ଅଛି। ମାର୍କେଟରେ ଆମର ତ କିଛି ପରିବା ନାହିଁ ଘରେ, ଯେହେତୁ ଆମେ ଟିକେ ମାର୍କେଟ ବାହାରିଗଲୁ। ମାର୍କେଟ ଯାଇକି କ'ଣ କ'ଣ ପରିବା ଦେଖିବା, ନେଇକି ଆସିବା। ଏବେ ମାର୍କେଟରେ ଆମେ ବାହାରିଗଲୁ ଫାଇନାଲ୍। ମୋତେ ତ ବହୁତ ଭୋକ ଲାଗିଲାଣି। ମୁଁ କହିଲି, ଦୋସା ମିଳୁଛି ଗୋଟେ ଜାଗାରେ, ଖାଇବୁ? ମୁଁ କହିଲି ହଁ। କହିଲେ ଠିକ୍ ଅଛି, ଚାଲ। କହିଲି ଦୋସା ଫାଇନାଲ୍ ଆମେ ଗୋଟେ ମସଲା ଦୋସା ଦୁଇ ଜଣ ଦୁଇଟା ଖାଇଦେଲୁ। ଦୋସା ବହୁତ ଟେଷ୍ଟି ଥିଲା। ଜାଣିନଥିଲି ଏତେ ଟେଷ୍ଟି ଲାଗିବ ଏଠି, କିନ୍ତୁ ବହୁତ ଟେଷ୍ଟି ଲାଗିଲା, ଖାଇଦେଲୁ। ତାପରେ ଆମେ ସିଧା ମାର୍କେଟ ଗଲୁ। ମାର୍କେଟରୁ କ'ଣ କ'ଣ ଆଣିବା ଦେଖିବା। ଅମୃତଭଣ୍ଡା ନେବୁ, ପୋଇ, କଳମ ଶାଗ। କଳମ ଶାଗ ତ ଗାଁରେ ମିଳୁଛି ନା, ଏଇଠି ମିଳିଯାଉଛି। ତାପରେ ଆମେ ଘରେ ଆସି ଫାଇନାଲି ପହଞ୍ଚି ମୋ ସ୍ୱାମୀ ଯେହେତୁ ଭୋକ କଲା, ସେ ଗାଧୋଇ ସାରିକି ଆପେଲ୍ ଗୁଆଭା ଖାଇଦେଲେ। ତାପରେ ମୁଁ ଭାବିଲି ମୋ ପରିବା ଗୁଡ଼ା ସବୁ ସାଇଜ୍ କରିକି ଫ୍ରିଜରେ ରଖିଦେବି। ଯାହା ଯାହା ସବୁ ଆଣିଥିଲି ତାକୁ ସବୁ ଫ୍ରିଜରେ ରଖିଦେଲେ, ସାଇଜ୍ କରିକି ତାକୁ ରଖିଦେବି ସବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ।